ଦେଖିପାରୁଥିବେ, ଆମେ ସମ୍ବଲପୁରରେ ଉତରି ଗଲୁ ଅଇଁଠାପାଲି ଛକରେ। ଆଉ ସେ ଆଜ୍ଞା ମାନେ ଆମକେ ଫୋନ୍ କରିଥିଲେ କି ତାଙ୍କର ଆଡ଼ର ଯେନ୍ ଲାଷ୍ଟ ଗାଡ଼ି ଥିଲା 3:30 ବଜେ ଆଡ଼େ ଛାଡ଼ିଦେଲା। ତ ସେ ଆଜ୍ଞାମାନଙ୍କର ଗାଁଟା ଅଏଲାମାଲଟା ଇ ଜାଗାରୁ ଅଇଁଠାପାଲି ଛକରୁ 30-35 କିଲୋମିଟର ପଡ଼୍ସି। ବୋଇଲେ ଆଜ୍ଞା ମାନେ ଆମକେ ବୋଲେରୋରେ ନେଇ ଆସୁଛନ୍, ଫୋନ୍ କରିଥିଲେ। ତ ଆମେ ଏଇ ଜାଗାରେ ଅଟକିଛୁଁ ଇହାଦେ। ଆଉ ବହୁତ ସାରା ଗାଡ଼ି ମାନେ ବି ଲାଗିଥିଲା, ଆମକେ ଡାକୁଥିଲେ ଯିବାର୍ ଲାଗି। ତ ଆମକୁ ବୋଲେରୋରେ ଯେହେତୁ ନେଇ ଯାଉଛନ୍, ଆମେ ଏଇନ ତାଙ୍କର ୱେଟିଂରେ ରହିମୁ। ଆଉ ଆସିଲା ପରେ ଆମେ ଆପଣମାନକେ ଫେର୍ ଭିଡ଼ିଓ ଦେଖାଉଛୁ। ତ ଦେଖିପାରୁଥିବେ, ଏଇଟା ରାତିର ପ୍ରୋଗ୍ରାମ୍ ଅଛି, କରମସାନୀ ପ୍ରୋଗ୍ରାମ୍। ଦେଖିଦିଅ ଟିକେ, ତମର ମାଦଲ ଟିକେ ଦେଖ। ଆଉ ରାତି ତ ହେବା ପାଇଁ ଲାଗୁଛେ ଧମାକା। ଗୋଲକଦା ବି ଅଛନ୍ ଆଉ ହିରୋ ବି ଦିଶଛନ୍ ଗୋଲକଦା। ତ ଠିକ୍ ଅଛେ, ଏନ୍ତା ହେଲେ ଆଜ୍ଞା ମାନେ ଆସୁନ୍, ଫେର୍ ଆପଣମାନକେ ଦେଖ। ଆଜ୍ଞା ମାନେ ଦେଖିପାରୁଥିବେ, ଆମକେ ନେଇ ଆସିଛନ୍ ଏଇଟା। ଇହାଦେ ଆଜ୍ଞା ମାନେ ଆସିଲେ, ବହୁତ ଖୁସ୍ ପୁରା। ଆଉ ବଡ଼ ଲୋକ ହେବେ ଆଜ୍ଞା ଗୋଟେ। ଆଉ ପୁରା ସେ ହାତ ଯୋଡ଼ି ପକାଲେ, ତ ମୋତେ ବହୁତ ଖରାପ ଲାଗିଗଲା, ଆମର ଯେହେତୁ ବଡ଼। ତ ଏଇଟା ଆମକେ ନେଇ ଆସିଛନ୍ ବୋଲେରୋରେ। ଆଉ ଶୁଣୁନ୍ ଆଜ୍ଞା, ଆପଣଙ୍କର ଗାଁକେ ଏନୁଲେ ଆଉ ଗାଡ଼ି ନାଇଁ ଥିବେ ଯେ ଆପଣ ଗାଡ଼ି ଧରିକିରି ପଲେଇ ଆଇଲେ?
ଆଉ ସେଇ ହଇରାଣ, ନିଜର ଗାଡ଼ି ବୋଲି ନାଇଁ ଯୋଉ ଆନି ଆସମା କହିନି।
ଠିକ୍ କଲେ ଆଜ୍ଞା, ତାହେଲେ ଡାଇରେକ୍ଟ ପଲାମା ନାଇଁ?
ହଁ।
ଠିକ୍ ଅଛି, ବସମା।
ଆଉ ବର୍ଷା ବର୍ଷା ବି ହଉଛେ ତ ଟିକେ।
ହଁ, ବର୍ଷା ବି ହଉଛେ।
ସେଥିର୍ଲାଗି।
ଠିକ୍ ଅଛି ଆଜ୍ଞା, ଯିମା। ହଁ, ଆମେ ପହଞ୍ଚିଗଲୁ ଆଜ୍ଞା ମାନେ, ଦେଖିପାରୁଥିବେ ରାତ ହେଇଗଲା। ଆଉ ଏଇଟା ପୁରା କରିଛନ୍ ବ୍ୟବସ୍ଥା କରମସାନୀର ଲାଗି, ମା କରମସାନୀ। ପାଣି ବର୍ଷା ବି ଟିକେ ଟିକେ ହଉଥିଲା, ଟିକେ ଛାଡ଼ିଛେ। ବଢ଼ିଆ ଜାଗା ଅଛି ପୁରା। ମା କରମସାନୀ ପୂଜା ବି ହଉଛେ ଆଉ ପୂଜିତା ବି ହଉଛେ। ଆଉ ଏଇଟା ଦେଖିପାରୁଥିବେ, ସବୁ ବର୍ଷାର ଲାଗି ବୋଲି ଟିକେ ଅସୁବିଧା ଟାଇପ୍ର ହେଇଗଲା। ଆଉ ପୂଜାରେ ଯେନ୍ ବସିକରି ଯେନ୍ କଥା ନି କହୁଛନ୍, ସେ ଆଜ୍ଞାଟା ଆମକେ ଯେନ୍ ନେଇଯାଇଥିଲେ ସମ୍ବଲପୁରକେ, ସେ ଆଜ୍ଞା ଏଇଟା। ଆଖର ପାଖର ଗାଁର ବହୁତ ଆଜ୍ଞା ମାନେ ଦେଖି ଆସବାର୍ ଲାଗି ସମସ୍ତଙ୍କର ମନ ଥିଲା, ଇଚ୍ଛା ଥିଲା। ବର୍ଷା ହେବାର୍ କାରଣ ଲାଗି ଆସି ନାଇଁ ପାରିଲେ। ଆଉ ଇନୁଲେ ପୂଜା ସରିଲା ପରେ ତାର୍ ପରେ ଇନୁ ମୂଲ ହେବା, ଯେନ୍ଟାକି ଗାହକ ବାହକ, ସେଟା ମାନେ ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା। ପାନି ବର୍ଷାର ଲାଗି ସବୁ ଅସୁବିଧା, ଫିର୍ ବି ବହୁତ ସୁବିଧା କରିଥିଲେ ଆଜ୍ଞା ମାନେ, ତମ୍ବୁ ମାରିଥିଲେ।
କୋଇଲି ଶୋଇଲା ଘରେ, ଘିଅ ଘର ବାଡ଼ି ପଟା ଉପରେ ଥୋଇ ଦେଇ କରି ଗଲା।
ତ ଆମେ ଏଇଟା ଖାଇବାର୍ ଲାଗି ବସୁଛୁଁ। ଆଉ କାଁ କରବ, ଆଜି ମାନେ ଗୋଟେ ସବୁ ତ ଭଗବାନର ମାର ଦୟା, ଯେନ୍ଟାକି କରମସାନୀର ଲାଗି ଆମେ ଆଇଛୁଁ। ଆଉ ବହୁତ ବର୍ଷା ହେଇଯାଉଛେ, ଲେକିନ୍ ସେ ଜାଗାରେ ତମ୍ବୁ ଫମ୍ବୁ ବି ମାରିଛନ୍ ଆଜ୍ଞା ମାନେ, ଲେକିନ୍ ବର୍ଷା ହଉଛେ ଟିକେ, ଆମକେ ଟିକେ ହେଥିଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ଲାଇନ୍ ବି ଥିଲା ଏତେ ଟାଇମ୍, ଆଉ ଏଛେନ୍ ଲାଇନ୍ ବି ପଲେଇଗଲା ଜଷ୍ଟ। ଆଉ ଦେଖିପାରୁଥିବେ, ଏଇଟା ଆଜ୍ଞା ମାନେ ଆମକେ ଖାନା ପିନା ଏଇଟା ଦଉଛନ୍, ଏଇଟା ଖାଉଛୁଁ। ଏଇଟା ହଉଛେ ଅଏଲାମାଲ। ଆଉ ଆଜ୍ଞା ମାନେ ଆମକେ ବହୁତ ତାର୍ ମାନେ ଟ୍ରିଟମେଣ୍ଟ କରିକିରି ଆମର୍ ଚର୍ଚ୍ଚାରେ, ଆମର୍ ସେବାରେ ବହୁତ ଲାଗିଛନ୍, ବହୁତ ଖୁସ୍ ଲାଗିଛେ। ଦେଖିପାରୁଥିବେ, ସିଆଡ଼େ ବି ଅଛନ୍ ଆଜ୍ଞା ମାନେ। ଏଇଟା ଆମେ ଗୋଟେ ଆଜ୍ଞା ଘର୍ ନ ଏଇଟା ବସିଛୁଁ। ଆଉ ଯେନ୍ ଆଜ୍ଞା ଆମକେ କଣ୍ଟାକ୍ଟ କରିକି ଡାକିଛନ୍, ତାଙ୍କର୍ ଘରେ ବସିଛୁଁ। ବାକି ଆଜ୍ଞା ମାନେ ସିଆଡ଼େ ଯାଇକରି ପୂଜା ପାଠ କରୁଛନ୍। ତ ଇଆଡ଼େ ଆଉ ଗୋଟେ ଭାଇ ଏଇଟା ଅଛନ୍ ଦେଲି। ଖାଲି ଗୋଟେ ଦୁଃଖ ଅଫସୋସ ଯେନ୍ଟାକି ଲାଗୁଛେ, ବର୍ଷା ଟିକେ ଛାଡ଼ିଥିତା ବେଲେ। ଆମକେ ଏତେ ପ୍ୟାର ସେ ଡାକିଛନ୍, ଏତେ ଦୂରରୁ ଆମେ ଆଇଛୁଁ। ଯଦି ଆମର କିଛି ଟିକେ ଦେଖିପାରିଥିତେ ଭଲ୍ କରି ବେଲେ ସମସ୍ତେ ସୁଖା ଜାଗାରେ ବସିକିରି ଆମକେ ବି ଖୁସ୍ ଲାଗିଥିତା। ଲେକିନ୍ ବର୍ଷା ହେଇଗଲା। ଏଛେନ୍ ବି ଟାଇମ୍ ଅଛେ, ଯଦି ବର୍ଷା ଯଦି ଭଗବାନ ଯଦି ଛାଡ଼ି ଯାତା ବେଲେ ଫେର୍ ବି ପ୍ରୋଗ୍ରାମ୍ ଭଲସେ ଟିକେ କରତୁଁ ବୋଲି ଆମର ଆଶା ଅଛେ। ଆଜ୍ଞା ମାନେ ଯେହେତୁ ଏତେ ଭଲ ପାଇବାର ଦେଇକିରି ଆମକେ ଏତେ ଦୂରରୁ ଡାକିଛନ୍, ମାନେ ଏଇଟା ଗୋଲକ ଦା ବି ଖାଉଛନ୍, ଦେଖିପାରୁଥିବ। ତ ପ୍ରୋଗ୍ରାମ୍ ଟିକେ ଭଲସେ ଦେଖିକରି ଏନ୍ଜୟ କଲା ମା ଭଉଣୀ ଦାଦା ଭାଇ ମାନେ ସମସ୍ତେ ବହୁତ ଖୁସ୍ ଲାଗତା।
ଆମର ଆଜ୍ଞା ଟିକେ ଲାଗିଥାଉ।
ଆମର ଆଜ୍ଞା କେବେ ଆସ? ଟିକେ ଇଆଡ଼କେ ଆସ ହୋ। ଇଆଡ଼କେ ଟିକେ ଦେଖିକରି, ହଁ, ଟିକେ, ହଁ।
ଦେଖ ଭାଇ, ହଉଛେ ଗୋଟେ ଲାଇଟ୍ ଗାଡ଼ି। ମୋର ଲାଇଟ୍ ନାଇଁ ନ।
ଲାଇଟ୍ ନାଇଁ ନ।
ତ ତମେ ମାନେ ଯେନ୍ ଅଟକାବ ବି ହଁ। ଆରେ ଥୋଇ।
ତୋତେ ଉପର ବାଲା, ଉପର ବାଲା କେତେ ବଢ଼ିଆ କରି।
ଆଚ୍ଛା।
ସୁନ୍ଦର ଲାଗୁଛେ। ଆହା, ସବୁ କଥା କିଏ ଜାଣିଲେ?
ଆରେ ହୋ।
ଦିଲ ଜାନି ମନ ଜାନି ଦିଲ ଚିନି ଏ ମନ ଚିନି। ଜାନି ମନ ଜାନି
ଏ ହେ, ପୁରା ହେନ୍ତା ବଜାରେ କି ନାଇଁ ହେ? ପୁରା ତୋର ମନେ
ହଁ, ପୁରା ଆମର ପରମ୍ପରା ବାଦ୍ୟ ବଜାବା।
ହଁ, ବେଶ।
ଜାନି ମନ ଜାନି। ଏ ହଳଦିଆ ମୁନା। ଶୁଣ।
ବିଭୀଷଣ।
ବିଭୀଷଣଙ୍କର ସହିତ ମଧ୍ୟ ବିବାହିତ କରାଯାଇ ହଁ।
ବିବାହ କରିଥିଲେ। କେତେ ତାର ଭାଗ୍ୟ ଖରାପ, ଆମର ବି ଭାଗ୍ୟ ଖରାପ ହେ।
ହଁ। ର ର, ଟିକେ ବି ଗୋଟେ କଥା ପଚରାମି।
ଓଏ।
ମୋର ମା ବହେନ ମାନେ କେନ୍ତା ଭଲ ଲାଗୁଛି କି ଅଲଗା ଷ୍ଟୋରି ଧର୍ମା? ନାଇଁ କେ? ଠିକ ଅଛେ ତ? ହଁ, ହେଲା ହେଲା ଆଜ୍ଞା। ହଁ, ଆରେ ଯେତେବେଳେ ରାବଣ ପୁରା ମରିଗଲା, ତାର ଭେ ଥିଲା ବିଭୀଷଣ।
ମରିଗଲା, ବିଭୀଷଣ।
ବିଭୀଷଣଙ୍କର ସହିତ ମନ୍ଦୋଦରୀକୁ ମଧ୍ୟ ବିବାହିତ କରିଥିଲେ।
କରିଥିଲେ।
ତେଣୁକରି ନିଜ ଗୀତ ଲେଖିତା ହୃଦୟରେ, ଏ ବାପର ମରଣ ପୁଅର ଦଶା ଯେ ସେଥିରେ ମାର୍ଗ।
କାଁ ହଁ। ହେ ବୁଢ଼ ମନ ସେଦିନେ ମାର ବସା।
ପଶୁ ଡାକ୍ତରଖାନା ଭଳିଆ ମତେ ଲାଗିଗଲା।
ଇଞ୍ଜେକ୍ସନ ଦଉଛନ୍, ଟିକେ ଅଟକି ନିଅ।
ଦେଖୁଛ, ଏଟା ନି ମାର ହୋ, କେସ୍ ଜାନି ଦିଅ ନା ଆଉ।
ହେ ସର୍ବ ଦେବାଦେବୀ ପ୍ରଭୁ 33 କୋଟି ଦେବତା ଜଗନ୍ନାଥ ସ୍ୱାମୀ ମା ଇଷ୍ଟଦେବୀ ସମଲେଇ, ଯେନ୍ ଭଣ୍ଡାରୁ ଯେନ୍ ଦେଉଛନ୍ ବସ୍ତ୍ର ଅଳଙ୍କାର ଏବଂ ସୁବର୍ଣ୍ଣ ମୁଦ୍ରା, ସେଇ ହସ୍ତ ସେଇ ଭଣ୍ଡାରକୁ ମା ସମଲେଇ ସଦା ସର୍ବଦା ତୁଇ ଭଣ୍ଡାରକେ ଭରି ରଖିତା। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାପର ମରଣ ପୁଅର ଦଶା। ବାପର ମରଣ ସେଦିନେ ମାରବ। ଏ ବାବୁ, ଏନ୍ତା ଠିଆ ହେଇଥିଲେ ନି ହୁଏ, ଏନ୍ତା ଠିଆ ହେଇଥିଲେ ନି ହୁଏ।
ହଁ, କାଁ ବୋଲୁଛନ୍ ଗଟ ଟିକେ ରହ।
ସେ ଆଜ୍ଞା।
କେନ୍ ଆଜ୍ଞା ଆମର କିଏ ଗଲେ କି?
କିଛି ନା ଥାଉ।
ରଞ୍ଜନ ସାର୍।
ଆଜ୍ଞା।
ଆସୁন। ଆରେ ଏଇଟା ବି ଆମର ଗାଁ, ଆମର ମା, ଆମର ଘର ଦୁଆରେ ଯାହାର ବି ହେବା।
ଏଇଟା ଆମର ଘର।
ଆଜ୍ଞା କହୁଛନ୍ ବାପର ମରଣ ହେଟା କହିଲନ୍ ଟିକେ ପୁରା।
ବୁଝାମା ରହ, ଆମର ଏଇଟା ସରିଯାଉ, ତାପରେ ଯା ବୁଝାମା ସବୁ।
ବାପର ମରଣ। ଠିକ ଅଛି, ଠିକ ଅଛି। ବହୁତ କିଛି ବୁଝାମା, ବହୁତ ଅଛି ଜିନିଷ।
ହଁ।
ଭଗବାନ ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଦେଇଛନ୍। ଆରେ ବନ୍ତୁର୍ସି ବନେ ମଲା।
ଆଚ୍ଛା।
ସୂର୍ଯ୍ୟକେ ଚାଲା ଖରା।
ହଁ।
ବନ୍ତୁର୍ସି ବନା ମଲା, ସୂର୍ଯ୍ୟକେ ଚାଲା ଖରା। ଶିବ ବାବାକେ ସାପ ଚାବିଛ।
ହଁ।
ଯମ ପଡ଼ିছে। ବହୁତ କଥା ମାନେ ଅଛି।
ବେଶ ବେଶ।
ହେଲା।
ଓଏ!
ତାରପରେ
ବାପର ମରଣ ପୁଅର ଦଶା।
ସେଦିନେ ଆମର ବନ୍ଦା ବସା, ହେ ବୁଢ଼ ମନ ସେଦିନେ ଆମର ବନ୍ଦା ବସା।
ଜାଣିଥିଲେ ଧନ, ଶୁଣିଥିଲେ ଧନ।
ଜାଣିଥିଲେ ଧନ, ଶୁଣିଥିଲେ ଧନ।
ବସିଛ ମା
ଗାଁର ମଜା କରି ବସିଛ ମା
ରାତି ଗହଳେ।
ଟିକେ ରହ।
ହଁ।
ଟିକେ ରହ, ଟିକେ ରହ। ଟିକେ ନଉଛନ୍, ଇଞ୍ଜେକ୍ସନ ନଉଛନ୍, ଟିକେ ଟିକେ ଅଟକିଲେ।
ନାଇଁ ଦିଅ ନ ଟୋପି ମୋର୍ ପିଲାକେ ରେ।
ମତେ ନାଇଁ ଲାଗେ କିଛି, ଆନେ ଦଉନ।
ହେ ସର୍ବ ଦେବାଦେବୀ ଭଗବାନ, ମା, ଏଟା ଗାମା ତ? ଆଜ୍ଞା। ଆରେ, ଗାମା। ହଁ, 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 ହଁ। ପୁରା। ହଁ, ଏଟା ଗାଇଥିଲେ। ଠିକ୍ ଅଛି, ଅଲଗା ଗାମା। ହଉ, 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 ହଉ। ଆଜ୍ଞା, ଆଜ୍ଞା, ଆଜ୍ଞା। ହେଲା, ହେଲା। ବାବୁ, ଅଲଗା ଗୀତ ଗୋଟେ ଝୁମେ ଗାମା। ଆରେ ମହକୁଛେ, ମହକୁଛେ ପୁନି ରାତି। ଉଦୁଛେ କିଆ ଫୁଲିଆ ଆରେ ନାଇଁ ବାଜେନ ବଇଁଶୀ କାନୁ ହେଲେ ପରଦେଶୀ। ଆରେ ନାଇଁ ବାଜେନ ବଇଁଶୀ। ଆରେ କାନୁ ହେଲେ ପରଦେଶୀ।
ଖତର, ଖତର।
ହୋ। ଝୁରେ ସିନା ରାଇ ରାଧା ହୋ।
ଆଚ୍ଛା, ଆଚ୍ଛା।
ଝୁରେ ସିନା ରାଇ ରାଧା। ମହକୁଛେ ମଲି ମାଲତୀ।
କାନୁ ହେଲେ ପରଦେଶୀ।
ମହକୁଛେ ମଲି ମାଲତୀ।
କାନୁ ହେଲେ ପରଦେଶୀ।
ଆମ ଡାଲେ ବସି କାଏ ଗାଉଛେ କୁଇଲି ରେ।